ପେସା ତାଙ୍କର ରିକ୍ସା ଟାଣିବା, ହେଲେ ନିଶା କବିତା ଲେଖିବା। ଗୋଟିଏ ପଟେ ଜୀବନ ପାଇଁ ସଂଘର୍ଷ ଆଉ ଅନ୍ୟପଟେ ନିଜ ପ୍ରତିଭାକୁ ବିକଶିତ ପାଇଁ ପ୍ରୟାସ। ଏଭଳି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି କୈଳାସ ପାତ୍ର। ବୟସ ତାଙ୍କର 50 ବର୍ଷ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମ ପଞ୍ଚାୟତର ରଗଡ଼ି ଛକ ନିକଟସ୍ଥ କୋରାବନ୍ଦି ଗ୍ରାମରେ ତାଙ୍କୁ 1.5 ବର୍ଷ ହୋଇଥିବା ସମୟରେ ତାଙ୍କ ପିତା ଆରପାରିକୁ ଚାଲିଯାଇଥିଲେ। ମା ତାଙ୍କୁ ବହୁ କଷ୍ଟରେ ପାଠ ପଢ଼ାଉଥିଲେ। ହେଲେ କୈଳାସ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ମାଙ୍କର ସ୍ୱର୍ଗବାସ ହୋଇଗଲା। ସେଇଠୁ ତାଙ୍କ ପାଠପଢ଼ାରେ ଡୋରି ବନ୍ଧା ହେଲା। ପେଟ ପୋଷିବା ପାଇଁ ରିକ୍ସା ଚାଳକ ହୋଇଗଲେ ସେ। ଯାଜପୁର ରୋଡକୁ ଆସି ସେ ରିକ୍ସା ଚଳାଇଲେ। ସେଥିରେ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ସେଥିରେ ସେ ଗୋଟିଏ ରେଡ଼ିଓ କିଣନ୍ତି। ରେଡ଼ିଓରୁ ଗୀତ ଶୁଣି ଶୁଣି ତାଙ୍କର କବିତା ଲେଖିବା ପାଇଁ ଆଗ୍ରହ ସୃଷ୍ଟି ହୋଇଥିଲା। ରେଡ଼ିଓକୁ ଗୁରୁ ରୂପେ ମାନିନେଲେ। ଦିନବେଳା ସେ ରିକ୍ସା ଚଳାନ୍ତି, ରାତିରେ ଡିବିରି ଆଲୁଅରେ ବସି କବିତା ଲେଖିବା ଆରମ୍ଭ କରନ୍ତି। ମରୁ ଝରଣା ପରି ପଙ୍କରେ ପଦ୍ମ ଫୁଟିଲା ପରେ ସମାଜ ପାଇଁ ସାଜିଲେ ଏକ ହୀରା ସଦୃଶ। ତାଙ୍କ କଲମରୁ ଝରିପଡ଼େ କବିତା। ପ୍ରଥମେ କବିତା ରୂପେ ଏ ଜୀବନ ରହିବ ନାହିଁ ତାଙ୍କ ଦ୍ୱାରା ରଚିତ ହୋଇ ଲୋକଲୋଚନକୁ ଖୁବ୍ ଆଦର ଥିଲା। ତାଙ୍କର କବିତା ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଥିବାରୁ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶାରେ ସୁନାମଧନ୍ୟ ବେତାର ଯନ୍ତ୍ର ଆକାଶବାଣୀ କଟକ ମଧ୍ୟ ତାଙ୍କ କବିତା ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପୁରସ୍କାର ପ୍ରଦାନ କରିଛନ୍ତି। ତାଙ୍କ ଦ୍ୱାରା ରଚିତ 6619ଟି କବିତାରୁ 598ଟି କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। 462ଟି ପେଣ୍ଡାଲ ଉପରେ ପାଠ କରାଯାଇଛି ଓ 28ଟି ପେଣ୍ଡାଲରେ ସମ୍ବର୍ଦ୍ଧିତ ହୋଇଛନ୍ତି। ରାମକୃଷ୍ଣ ପରମହଂସ ଓ ପ୍ରଭୁ ଜଗନ୍ନାଥଙ୍କୁ ନେଇ ସେ ଅନେକ ଭଜନ ଓ ଜଣାଣ ରଚନା କରିଛନ୍ତି। କବିତାଗୁଡ଼ିକୁ ଗୋଟାଏ ସଂକଳନ କରିବା ପାଇଁ ଚାହୁଁଥିଲେ ହେଁ ଅନ୍ୟ ଅର୍ଥ ଅଭାବରୁ ସେ ପ୍ରକାଶ କରିପାରୁନାହାନ୍ତି। ଓଡ଼ିଶା ସରକାର, ଭାରତ ସରକାର, ଯାଜପୁର ଜିଲ୍ଲା ପ୍ରଶାସନ, ବିଭିନ୍ନ ଅନୁଷ୍ଠାନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପଙ୍କ ଫୁଲ କ'ଣ ପଙ୍କରେ ରହିଯିବ? ବର୍ତ୍ତମାନ ସେ ଦୈନିକ ରିକ୍ସା ଚଳାଇ 50ରୁ 70 ଟଙ୍କା ରୋଜଗାର କରୁଛନ୍ତି। ଏଥିରେ କୁଟୁମ୍ବ ପୋଷିବା ସମ୍ଭବପର ହୋଇପାରୁନାହିଁ। 2017 ମସିହାରେ ବିଭିନ୍ନ ଖବରକାଗଜରେ ତାଙ୍କ ବିଷୟରେ ବାହାରିଲା ପରେ ସରକାରଙ୍କ ତରଫରୁ ବିପିଏଲ୍ ଚାଉଳ 12 କିଲୋ ଓ ଗହମ 8 କିଲୋ ମିଳୁଥିଲା। ମୋ କୁଡ଼ିଆ ଘର ପାଇଁ 2012 ମସିହାରେ 45,000 ଟଙ୍କାର ଖଣ୍ଡେ ଘର ମିଳିଥିଲା। ଏବେ ମୋ କୁଡ଼ିଆ ଘରଟି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ତାଙ୍କ ଲେଖିଥିବା କବିତା କିପରି ଆଗକୁ ଲୋକଲୋଚନକୁ ଆସିପାରିବ, ଘରଟି କିପରି ମିଳିପାରିବ, ପିଲାମାନଙ୍କୁ କିପରି ମଣିଷ କରିପାରନ୍ତେ ବୋଲି ସେ ସମସ୍ତ ସାମ୍ବାଦିକ ପ୍ରତିନିଧିଙ୍କୁ ଗୁହାରି କରିଥିଲେ। ଅଭାବ ଅନଟନ ପଡ଼ିଥିଲେ ମଧ୍ୟ ସେ କବିତା ଲେଖିବା ଛାଡ଼ି ନାହାନ୍ତି। କବିତା ମାଧ୍ୟମରେ ସମାଜର ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବେ ବୋଲି ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଯାଜପୁର ବରୀରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।